କଟକରୁ ବନ୍ଧା ହେଲା ଷ୍ଟୋନ ମ୍ୟାନ। ପଥରରେ ମୁଣ୍ଡକୁ ଛେଚି ଛେଚି ନେଉଥିଲା ଜୀବନ। ବନ୍ଧା ହେଲା ପରେ ମାନିଗଲା ସବୁ ସତ। ଖାନନଗର ମର୍ଡର ଘଟଣାର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଘଟଣାର ତଦନ୍ତ କରି ସିସିଟିଭି ଯାଞ୍ଚ କରି ଗିରଫ କରିଛି ମୁଖ୍ୟ ଅଭିଯୁକ୍ତକୁ। ମାତ୍ର କିଛି ଟଙ୍କା ପାଇଁ ହତ୍ୟା ହୋଇଥିବା ନେଇ ହୋଇଛି ସ୍ପଷ୍ଟ। ହଁ ଆଜ୍ଞା, ଗତ 11 ତାରିଖ ସକାଳେ ଖାନନଗର ରିଙ୍ଗ ରୋଡ ଠାରେ ଜଣଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିଲା। ମୃତକ ପୁରୀଘାଟ ଥାନା ଅଧୀନ ଜାରି ଲେନ୍ର ପପୁ ଓରଫ ପ୍ରକାଶ ଦାସ ବୋଲି ଜଣାପଡ଼ିଥିଲା। ପାଖରେ ଏକ ରକ୍ତ ଜୁଡ଼ୁବୁଡ଼ୁ ପଥର ପଡ଼ିଥିବା ଯୋଗୁଁ ତାଙ୍କୁ କେହି ପଥରରେ ଛେଚି ହତ୍ୟା କରିଥିବା ନେଇ ପୋଲିସ ସନ୍ଦେହ କରୁଥିଲା। ତାଙ୍କ ମୁଣ୍ଡର ପଛପଟେ ବଡ଼ କ୍ଷତଚିହ୍ନ ରହିଥିବା ବେଳେ ରକ୍ତସ୍ରାବ ମଧ୍ୟ ହେଉଥିଲା। ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ି ନଥିଲେ ମଧ୍ୟ ମଦ୍ୟପାନ ଜନିତ ବିବାଦକୁ ନେଇ ଏଭଳି ଘଟିଥିବା ନେଇ ପୋଲିସ ସନ୍ଦେହ କରୁଥିଲା। ବାଦାମବାଡ଼ି ଥାନା ପୋଲିସ ମୃତଦେହକୁ ଜବତ କରି ତନାଘନା ଚଳାଇଥିଲା। ସ୍ଥାନୀୟ ଅଞ୍ଚଳରେ ଷ୍ଟୋନ ମ୍ୟାନ ଆତଙ୍କକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଥିଲା। ଶେଷରେ ତଦନ୍ତକୁ ଆହୁରି ଜୋରଦାର କରି ଆସାମୀକୁ ଧରିବାରେ ସକ୍ଷମ ହୋଇଛି ବୋଲି ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କଟକ ଡିସିପି।
ଏ ଟିମ୍ ଆକ୍ଚୁଆଲି ଏଇଟା ଚ୍ୟାଲେଞ୍ଜିଂ ୟା ପାଇଁ ଥିଲା କି ସେଠି କିଛି ବି ଆମକୁ ସ୍ପଟରୁ ବଡ଼ ଧରଣର କ୍ଲୁ ନଥିଲା, ଯେହେତୁ ଆଇସୋଲେଟେଡ୍ ଜାଗା। ତ ଆମେ ପାଖାପାଖି ଯେତେବେଳେ ସବୁ ଆଭେଲେବଲ୍ CCTV ଫୁଟେଜେସ୍ ଥିଲା, ତାକୁ ଯାଞ୍ଚ କଲା ପରେ ଆମକୁ ଗୋଟେ ଫୁଟେଜ୍ ମିଳିଲା, ଯାହା ଭିତରେ ଜଣେ ବ୍ୟକ୍ତି ମଣି ମନ୍ଦିର ସାଇଡ଼ରୁ ଚାଲି ଚାଲିକି ଆସୁଥିଲେ। ସେଠି ରହିକି ସ୍ପଟ୍ ପାଖରେ କିଛି ସମୟ ରହିକି ତାପରେ ଆଟାକ୍ କରିଥିଲେ। ଆଉ ଆଟାକ୍ କଲା ପରେ ସେ ଯାଇକି ଆମର ଏଇ ଖାନନଗର ପାଖର ବସଷ୍ଟାଣ୍ଡ ପାଖରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ସେଠିକି ଯାଇ ଆମେ ପାଇଥିଲୁ। ସେ ରିଲେଟେଡ୍ ପାଖାପାଖି ଗତ 4 ଦିନ ଭିତରେ ଆମେ ବହୁତ ସାରା ସନ୍ଦିଗ୍ଧମାନଙ୍କୁ ଆମେ ଆଣିଥିଲୁ ଇଣ୍ଟ୍ରୋଗେସନ୍ ପାଇଁ। ତା ସହିତ ପ୍ୟାରାଲାଲି ତାଙ୍କର କିଛି ଟେକ୍ନିକାଲ ସେ ଜାଗାର ଆନାଲିସିସ୍ର ବି ଆରମ୍ଭ କରାଇଥିଲୁ।
ଅଭିଯୁକ୍ତକୁ ଜେରା ପରେ ସବୁ ସତ ସାମ୍ନାକୁ ଆସିଛି। ଅଭିଯୁକ୍ତ ପାଖରୁ କିଛି ନଗଦ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। କଟକରୁ ବଳରାମ ନାୟକଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.